ତାଙ୍କର ଯେତେବେଳେ ଡୋରି ଲାଗିବ, ଆପଣଙ୍କୁ ଖାଲି ସବୁଆଡ଼େ କାଳିଆ ଦେଖାହେବ, ଆଉ ଆପଣ ରହିପାରିବେନି। ଆପଣ ସବୁ ଦ୍ୱାର ଛିଣ୍ଡେଇକି ପଳେଇ ଆସିବେ। ଏଇ ମନ ଯଦି ସଫା ନା, ଗୋବର ଗାଡ଼ିଆ ଗଙ୍ଗା। ମଣିଷ ଭିତରେ ଦୟା ମାୟା ରହୁନି, ସ୍ନେହ ମମତା ରହୁନି, ବାପା ମାଆଙ୍କୁ ଅନୁନାତି ପଚାରୁନାହାନ୍ତି। ଏତିକି ମୁଁ ବି କହିବି, ଯେତେବେଳେ ମୁଁ ଆସେ ଆଗେ ମୋ ବାପା ମାଆଙ୍କୁ ମୁଁ ପ୍ରଣାମ କହିକି ଆସେ।
ଭକ୍ତିରେ ଡାକିଲେ ସେ ଉତ୍ତର ଦିଅନ୍ତି, ଆଉ ଯିଏ ତାଙ୍କୁ ଥରେ ଭକ୍ତିରେ ଡାକିଛି ସେ ତାର ଉତ୍ତର ନିଶ୍ଚୟ ପାଇଛି। ଆଜି ଏହି କ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡ଼ିର ଜଣେ ନେତ୍ରୀ, ଯିଏ ଭୁବନେଶ୍ୱରରୁ ଆସନ୍ତି। ସେ ପ୍ରତି ମାସରେ ଦୈନନ୍ଦିନ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସନ୍ତି ଆଉ ତାଙ୍କର ସେବା ନିବେଦନ କରନ୍ତି। ତେଣୁ ସେ ଭଉଣୀ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଆପଣମାନଙ୍କ ସହିତ ପରିଚିତ କରାଇବୁ ଆଉ ତାଙ୍କ ମୁହଁରୁ ଆମେ ମଧ୍ୟ ଦୀପତା ଶୁଣିବା। ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ଦର୍ଶକମାନଙ୍କୁ ଆପଣଙ୍କ ନାଁଟି କୁହନ୍ତୁ ଭଉଣୀ।
ପ୍ରଥମତଃ ମୁଁ କହିବି, ଏଇ ଆଜି କାଳିଆ ଆଗରେ, ସିଂହଦ୍ୱାର ଆଗରେ ଛିଡ଼ା ହେଇଥିବାରୁ ପ୍ରଥମତଃ ମୁଁ ଆଗେ ଭୂମିଷ୍ଠ ପ୍ରଣାମ, ମୋର ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ତାପରେ ସବୁଠୁ ଆଗେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଦୀପ୍ତିମୟୀ ବିଶ୍ୱାଳ। ମୁଁ ହେଉଛି ଆମର ଭୁବନେଶ୍ୱର କଟକ ରୋଡ଼ 33 ୱାର୍ଡ଼ରୁ ମୁଁ ଆସିଛି, ଆମର ବମିଖାଲରୁ ମୁଁ ଆସିଛି। ମୁଁ ପ୍ରତି ମାସର କ'ଣ ଆଜ୍ଞା, କାଳିଆ ବିଷୟ ଯେତେ କହିଲେ ତ ଅତ୍ୟୁକ୍ତି ହେବନି, କହିଲେ ବି ସରିବନି, ରାତି ଦିନ ବି ସରିବନି। କିନ୍ତୁ ଏତିକି କହିବି, ତାଙ୍କର ଯେତେବେଳେ ଡୋରି ଲାଗିବ, ଆପଣଙ୍କୁ ଖାଲି ସବୁଆଡ଼େ କାଳିଆ ଦେଖାହେବ, ଆଉ ଆପଣ ରହିପାରିବେନି। ଆପଣ ସବୁ ଦ୍ୱାର ଛିଣ୍ଡେଇକି ପଳେଇ ଆସିବେ। ସଂସାର ଯେତେ କାମ ଥାଉ ଫୋପାଡ଼ିକି ଆପଣ ଆସିବେ, ମୁଁ କେମିତି କାଳିଆକୁ ଦର୍ଶନ କରିବି। ସେ ଅନୁଭୂତି ଆଜ୍ଞା, ଆର ମାସରେ ବି କିଛି ଅନୁଭୂତି ମୁଁ କହିଥିଲି ଯେ ଏମିତି ଅନୁଭୂତି ମୁଁ କହିଲେ ମାନେ ସରିବନି। ଆଉ ଆଜି ମୁଁ ଆସିଛି, ଆମର 17 ପରିକ୍ରମା ପ୍ରକଳ୍ପ ଅଛି। ତା ପୂର୍ବରୁ ଆମର ୱାର୍ଡ଼ ୱାଇଜ୍ ସବୁ କାମ ହେଉଛି, ଗୁଆ ଚାଉଳ ସବୁ ମାନେ ରଥ ହେଇକି ସମସ୍ତେ ଦେଉଛନ୍ତି, ପୁରୀକି ଆସୁଛି। ତା ପୂର୍ବରୁ ଆଜି ଆମର ଥିଲା ପ୍ରୋଗ୍ରାମ୍, ତଥାପି ମୁଁ କହିଲି ଆଗେ ମୁଁ ପ୍ରତି ମାସରେ ଯେହେତୁ ମୁଁ କାଳିଆ ପାଖକୁ ଯାଏ, କିଛି ସେବା, କିଛି ମାନେ କିଛି ଭଲ କର୍ମ କରେ, କିଛି ସେବା କରିକି ମୁଁ ସନ୍ଧ୍ୟାବେଳେ ଫେରେ। ସେଥିରେ ମୁଁ ଯେଉଁ ଆତ୍ମା ମୋର ଯେଉଁ ଶାନ୍ତି ମୁଁ ପାଏ, ସେଇଟା ମୁଁ କାହାକୁ କହିବି ପାରିବିନି। ଏତେ ଆତ୍ମା ଶାନ୍ତି, ମାନେ ଜୀବନରେ ସବୁ କିଛି ପାଇଯାଏ ଯେମିତି। ସେଥିପାଇଁ ଆଜି ମୁଁ କାଳିଆ ପାଖକୁ ଆସିଛି। ନଡ଼ିଆ, ଗୁଆ, ଖଣ୍ଡେ ହଳଦୀ। ହଳଦୀ କାହିଁକି ଅଛି ନା, ହଳଦୀ ଗୋଟେ ଶୁଭର ପରିଚୟ। ନଡ଼ିଆ, ଗୁଆ, ଅରୁଆ ଚାଉଳ ଫୁଲ ଆଉ ତୁଳସୀ। ଏ ଆଜ୍ଞା, ମୁଁ ବାଡ଼ିର ତୁଳସୀ, ବାଡ଼ିର ଫୁଲ ଆଜ୍ଞା ଦେଖନ୍ତୁ, ମୋର ବାଡ଼ିର ତୁଳସୀ, ବାଡ଼ିର ଫୁଲ ମୁଁ ନେଇକି ଆସିଛି ଆଜି କାଳିଆ ପାଖକୁ। ଆଜି ଏଇଟା କାଳିଆ ପାଖକୁ ଅର୍ପଣ କରିକି ମୁଁ ଯିବି। ଆଉ କାଳିଆକୁ ଏବେ ଦର୍ଶନ, ଆଗେ ବେଡ଼ା ପରିକ୍ରମା କରିବି, ତାପରେ କାଳିଆକୁ ଦର୍ଶନ କରିବି। କାଳିଆ ଆଗରେ ଟିକେ କିଛି ଓଳାଓଳିର କାର୍ଯ୍ୟ, ମାନେ ଯଦି ମୋ ସୁଯୋଗ ମୁଁ ପ୍ରତି ଥରକ ପାଏ ସେବାୟତଙ୍କ ପାଖରୁ, ମାନେ ତାଙ୍କୁ ନିବେଦନ କରେ, ମୋତେ କିଛି ସେବା କରିବାକୁ ଦିଅନ୍ତୁ, ସେମାନେ ମୋତେ ଦିଅନ୍ତି। ସେଠି କିଛି ମାନେ ସେବା କିଛି କରିକି, ମନ୍ଦିର ଭିତରେ କିଛି କୀର୍ତ୍ତନ କରିକି ମୁଁ ପଦାକୁ ଆସେ। ଆସିକି ମୁଁ ବସ୍ ଧରିକି ଆଉଥରେ ଭୁବନେଶ୍ୱର ଫେରିଯାଏ। ଏଇଟା ହେଉଛି ମୋର ପ୍ରତି ମାସର ମୋର ଏଇଟା କାମ। ଯେ ଆ ଦେହରୁ ମୁଁ ଏତିକି କହିବି, ଜୀବନରେ ଆମେ ସମସ୍ତେ ବ୍ୟସ୍ତବହୁଳ ସମୟ, ସମସ୍ତେ ଆମେ ମାନେ ସମସ୍ତେ କର୍ମଜୀବୀ, ସମସ୍ତେ ମାନେ ଆଜିକାଲିକା ତାରିଖରେ ଆଉ ସମୟର ଆଉ ମାନେ ଆଉ ସମୟ କେହି ନଷ୍ଟ କରିବା, ମାନେ ବହୁତ ବ୍ୟତିବ୍ୟସ୍ତ ରହୁଛନ୍ତି, ମାନେ ବହୁତ ସମସ୍ତେ ମାନେ ବିଜି ଦୁନିଆ ଯାହା କୁହନ୍ତି। ତା ଭିତରେ ଆମେ ଯଦି କିଛି ସମୟ ଆମେ ଯଦି କାଳିଆ ପାଖରେ ଆମେ ଅତିବାହିତ କରିବା ନା ଆଜ୍ଞା, ମାନେ ଆପଣମାନଙ୍କୁ ମୋର ଏତିକି ନିବେଦନ, ଆପଣ କିଛି ସମୟ ଆସିକି ଏଠି ପୁରୀ ବଡ଼ଦାଣ୍ଡରେ ଟିକେ ସମୟ କାଟାନ୍ତୁ, କିଛି ସେବା କରନ୍ତୁ, ଠାକୁର ମାର କିଛି ସମୟ ଦିଅନ୍ତୁ, ଦେଖିବେ ଆପଣଙ୍କର କେତେ ଜିନିଷ ହେବ। କେତେ ବି ପଇସା ଆଜ୍ଞା କମାନ୍ତୁ, କେତେ ବି ବ୍ୟସ୍ତବହୁଳ ରୁହନ୍ତୁ, କିଛି କ୍ଷଣ କିଛି ମୁହୂର୍ତ୍ତ କାଳିଆ ପାଖରେ କଟାନ୍ତୁ, ଦେଖିବେ ଆପଣ ଜୀବନରେ କେତେ ଶାନ୍ତି ତୃପ୍ତି ବହୁତ କିଛି ଅନୁଭବ କରିପାରିବେ। ଆପଣ ମୋର କିଛି କହିବା ଦରକାର ନାହିଁ, ଆପଣ ନିଜେ ଅନୁଭବ କରିପାରିବେ, ଆପଣ ନିଜେ ହିଁ କହିବେ। ତେଣୁକରି ସମସ୍ତଙ୍କୁ ମୋର ଏ ବର୍ଷ କହିବି, ଇଂରାଜୀର ନୂତନ ବର୍ଷର ସମସ୍ତ ପାଇଁ ସୁଖ ସମୃଦ୍ଧି ହେଉ, ସମସ୍ତଙ୍କର କାଳିଆ ସମସ୍ତଙ୍କର ଭଲ କରନ୍ତୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ଭଉଣୀ କହୁଥିଲେ ଯେ ଟଙ୍କା ସୁନା ନୁହଁ, ଆତ୍ମିକ ଶାନ୍ତି ହିଁ ସବୁଠାରୁ ବଡ଼ କଥା। ଆଉ ଯିଏ ଥରେ ତାଙ୍କ ପ୍ରେମରେ ପଡ଼ିଛି, ସେ ସବୁ ବାଧାବନ୍ଧନ ଛାଡ଼ି ଏଠିକି ତାଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିତ ଆସିବ। ତେଣୁ ଏହି କ୍ରମରେ ଆମର ଭଉଣୀ ମଧ୍ୟ ଆସିଛନ୍ତି। ଆପଣମାନେ ତାଙ୍କ ହାତରେ ଦେଖୁଥାନ୍ତୁ, ବଡ଼ ଶ୍ରଦ୍ଧାର ସହ ସେ ନଡ଼ିଆ, ଫୁଲ, ମନ୍ଦାର, ତାଙ୍କ ବାଡ଼ିରେ ଯାହା କିଛି ସେ ଉପଜାଇଛନ୍ତି, ସେଗୁଡ଼ାକ ନେଇକି ଆସିଛନ୍ତି ପ୍ରଭୁଙ୍କୁ ଭେଟି ଦେବେ ବୋଲି। ଆଉ ଗୋଟେ କଥା ମୁଁ କହିବି, ଭଉଣୀ, ଆପଣ ଆସିଲେ ସ୍ୱଚ୍ଛନ୍ଦରେ ପ୍ରଭୁଙ୍କୁ ଦର୍ଶନ କରିକି ଗଲେ।
ଆଜ୍ଞା।
4.5 କୋଟି ଓଡ଼ିଆଙ୍କୁ ଛାଡ଼ନ୍ତୁ, ସାରା ବିଶ୍ୱବାସୀ ଜଗନ୍ନାଥଙ୍କ ପ୍ରେମରେ ଅଛନ୍ତି, ସିଏ ଆସିଲେ ପରିକ୍ରମା ପ୍ରକଳ୍ପ ଯୋଗୁଁ ସ୍ୱଚ୍ଛନ୍ଦରେ ପ୍ରଭୁଙ୍କୁ ଦେଖିପାରିବେ କି ନାହିଁ?
ଆଜ୍ଞା। ଆଜ୍ଞା। ନିଶ୍ଚିତ ଆଜ୍ଞା। ଆପଣଙ୍କର ଏତିକି କହିବି, ମୋ ଆଖି ଲୁହ ପଳାଉଛି। ଆପଣ ଯଦି ମନରେ, ଏଇ ମନଟା ଆପଣଙ୍କୁ ସଫା ହେବା ଦରକାର, ହୃଦୟ ସଫା ହେବା ଦରକାର। ଏଇ ମନ ଯଦି ସଫା ନା, ଗୋବର ଗାଡ଼ିଆ ଗଙ୍ଗା, ଆପଣ ଏଇଠି ଲିପି ଦେବେ। ଏତିକି କହିବି, ମୁଁ ହେଉଛି ପ୍ରଥମତଃ କହିବି, ମୁଁ ଭୁବନେଶ୍ୱର ବମିଖାଲ ବୋହୂ ହେଲେ କ'ଣ ହେଲା, କିନ୍ତୁ ମୁଁ ହେଉଛି ଛତିଆ ମାଟିର ଝିଅ, ଯେଉଁଟାକି ଛତିଆ ମାଟିକି ପ୍ରଭୁଙ୍କ ସେଠି ଦିନେ ଛତିଆ ମାଟିକି ଯିବେ, ମହାପୁରୁଷ ଅଚ୍ୟୁତାନନ୍ଦ ବି ସେ କଥା ମାଡ଼ିକା ଲେଖିଛନ୍ତି।
ମନ୍ଦିର ଅଛି ପ୍ରଭୁଙ୍କର।
ସେଇଠିକାର ମୁଁ ଝିଅ, ସେଇ ମନ୍ଦିର ପାଖର ମୁଁ ଝିଅ, ମୋର ଜନ୍ମ ସେଇଠି, ସେଇଠିକାର ଝିଅ ମୁଁ। ଆଜି ମୁଁ ଭୁବନେଶ୍ୱରରେ ଭଲ ବୋହୂ ହେଲେ କଲା, ସେଠିକାର ମୁଁ ଝିଅ। ମୁଁ ପ୍ରତି ମାସ ବି ସେଠିକି ଯାଏ, ଯାହାଦ୍ୱାରା କି ଆଉ ଗୋଟେ ବି କଥା କହିବି, ସେଇଠି ଆମର ଠାକୁର ଅଛନ୍ତି ଆମର ଆଜ୍ଞା। ଏତିକି ମୁଁ ଜାଣି, ସେଇଠୁ ଆମର ସୁଡ଼ଙ୍ଗ ଅଛି ଆମର ପୁରୀକି।
ସେଠି ବି ମୁଁ ଦେଖିଛି ସେ ଛତିଆରୁ ପୁରୀ ମନ୍ଦିର ପର୍ଯ୍ୟନ୍ତ ସୁଡ଼ଙ୍ଗ ବି ଅଛି। ଆଗରୁ ଆମର ଅଚ୍ୟୁତାନନ୍ଦ ମାଳିକାରେ ସେ ଲେଖିଛନ୍ତି। ଦିନେ ଅଚ୍ୟୁତାନନ୍ଦଙ୍କ ଘର, ଆମର ମହାପୁରୁଷ ହାଡ଼ିଦାସଙ୍କ ଘର ହେଲା ଛତିଆର ହେଲା ଚମ୍ପାପୁର ଗାଁ, ମାନେ ଆମ ଘରରୁ ମାତ୍ର 300-400 ମିଟର ହେବ। ସେଇଠି ଦିନେ ସିଏ ଦିନେ ତାଙ୍କ ସ୍ତ୍ରୀ ଯେତେବେଳେ କହିଲେ ମୁଁ ଟିକେ ଆଜି ପୁରୀ ଯିବି, ମୁଁ ଏତିକି ଜାଣିଛି, ସିଏ କହିଲେ ପୁରୀ ଯିବୁ, ହଉ ମୁଁ ପୁରୀ ନେବି। ସେତେବେଳକୁ ବହୁତ ମାନେ ସମୟର ବହୁତ ଇଏ ଥାଏ, କେମିତି ମୁଁ ଆଙ୍କୁ ନେବି, କ'ଣ କରିବି, ପଇସା ପତ୍ର ଗାଡ଼ି ମଟର ଥାଏ, ପଇସା ପତ୍ର ସବୁ ପ୍ରକାର। ସିଏ ଆଣିଲେ, କହିଲେ ଆଜି ମୁଁ ପୁରୀ ନେବି। କହିଲେ ଘର ଦ୍ୱାର ଲିପା ପୋଛା କରିଦେଲେ, ଗୋବର ଟିକେ ଲିପିଦେଲେ, ଲିପି ଦେଇ କହିଲେ ଗୋଟେ ପାଣି ଟିକେ ରଖ, ଫୁଲ ଟିକେ ରଖ, ସେତିକି ରଖ, ମୁଣ୍ଡିଆଟେ ମାର। ଏମିତି ସେ ତାଙ୍କର, ଏମିତି ତାଙ୍କର ମହିମା। ସେଇଠୁ ସିଏ ଆସିକି ପୁରୀ ଦର୍ଶନ କରି ଯାଇସାରିଲେଣି। ଯେତେବେଳେ ମୁଣ୍ଡିଆ ମାରି ଉଠିଲାବେଳକୁ କହିଲେ ପ୍ରଭୁ ଆଜି ମୁଁ କାଳିଆକୁ ଦର୍ଶନ କଲି, ଅବଢ଼ା ଖାଇଲି, କେତେ ବୁଲିଲି, କେତେ କଲି, ଠାକୁର ସେଇଠି ତାଙ୍କର ଏମିତି ତାଙ୍କର ମାନେ ଆଧ୍ୟାତ୍ମିକ ଏତେ ତାଙ୍କର ଥିଲା ଚିନ୍ତାଧାରା, ଏତେ ବିଶ୍ୱାସ, ଏତେ ଅଟୁଟ ବିଶ୍ୱାସ ଯେ ସେଇଠି କାଳିଆକୁ ଦର୍ଶନ କରିପାରିଥିଲେ।
ଆମେ ଗୋଟେ କଥା ଶୁଣିଛୁ, ଯେଉଁ ବାଙ୍କେ ବିହାରୀଙ୍କର ଯେଉଁ ମନ୍ଦିର ଅଛି, ପଣ୍ଡାମାନେ କ'ଣ କରନ୍ତି, ତାଙ୍କର ଯେଉଁ ପୂଜକମାନେ ଅଛନ୍ତି ସେମାନେ ମଝିରେ ମଝିରେ ସେ ପରଦା ଟାଣି ଦିଅନ୍ତି, କୁହନ୍ତି ଯେ ଠାକୁର ନାହାନ୍ତି, ଏବେ ଦର୍ଶନ କରନ୍ତୁ ନାହିଁ ଆପଣ।
ଆଜ୍ଞା,
କାରଣ ଠାକୁର ବେଳେ ନାଇଁ, ବାଙ୍କେ ବିହାରୀ ଯେଉଁ ମଥୁରା ବୃନ୍ଦାବନ କଥା ମୁଁ କହୁଛି, ସେ ବାଙ୍କେ ବିହାରୀଙ୍କୁ ଯିଏ ଶ୍ରଦ୍ଧାରେ ଡାକେ, ବାଙ୍କେ ବିହାରୀ ଏମିତି ଯେ ସେ ତା ସାଙ୍ଗରେ ପଳେଇ ଯାଆନ୍ତି, ଭକ୍ତଙ୍କ ସାଙ୍ଗରେ ପଳେଇ ଯାଆନ୍ତି ବେଳେବେଳେ ବାଙ୍କେ ବିହାରୀ।
ଛତିଆରେ ଆଜ୍ଞା ଆଜ୍ଞା
ତେଣୁ ମନ୍ଦିରରେ ପହଡ଼ ପଡ଼ିଯାଏ, ଗୋଟେ ପୂଜା ପଣ୍ଡା କହନ୍ତି ଯେ ପ୍ରାଣ ପ୍ରତି ନାହିଁ ଠାକୁରଙ୍କ, ଠାକୁର ବାହାରେ ଯାଇଛନ୍ତି ଭାରି, ତେଣୁ ଆପଣ ଦର୍ଶନ କରିପାରିବେ ନାହିଁ।
ଆଜ୍ଞା।
କିନ୍ତୁ ଆମ ଠାକୁର ଅଲଗା, ତାଙ୍କୁ ଯିଏ ଯେଉଁଠି ଡାକିଲେ ସେ ସେଠିକି ପଳେଇ ଯାଉଛନ୍ତି। ଦାସିଆ ବାଉରି ନଡ଼ିଆ ଟିକେ ବଢ଼େଇଲା ଯେ ଏତେ ଶ୍ରଦ୍ଧାରେ,
ସେଇ ଆଜ୍ଞା, ଆଜି ମୁଁ ତ କିଛି ନାହିଁ, ମୁଁ ଆଜି ଏଇ ନଡ଼ିଆ ଟିକେ ଏଇଠି ଅର୍ପଣ କରିବି ନା। ଏଇ ଦେଖନ୍ତୁ, ଏଇ ଧର୍ମ ମାନେ ଯଦି ମୁଁ ଏତିକି ଭକ୍ତିରେ କାଳିଆ, ମୁଁ ଆଜି ଶ୍ରଦ୍ଧା ସହିତ ଯାଆନ୍ତି ଗ୍ରହଣ କର କାଳିଆ, ଏତିକି ଆଜ୍ଞା ଦେବି, ସେ ପାଇଗଲେ, ସେ ପାଇଗଲେ। ସେଇଟା ହେଉଛି ମନର ଭକ୍ତି। କହିଲେ ଆଜିକା ତାରିଖରେ ଲୋକମାନେ ଏତେ ସ୍ୱାର୍ଥପରତା ହେଇଗଲେଣି, ମାନେ ମଣିଷକୁ ଆଉ ମଣିଷ ଭିତରେ ଦୟାମୟା ରହୁନି, ସ୍ନେହ ମମତା ରହୁନି, ବାପା ମାଆଙ୍କୁ ଅନୁନାହାନ୍ତି ପଚାରୁନାହାନ୍ତି। ଏତିକି ମୁଁ ବି କହିବି, ଯେତେବେଳେ ମୁଁ ଆସେ ଆଗେ ମୋ ବାପା ମାଆଙ୍କୁ ମୁଁ ପ୍ରଣାମ କହିକି ଆସେ, ବାପା ମା ପ୍ରଣାମ, ମୁଁ ଆଜି ଯାଉଛି ପୁରୀ, ଜୟ ଜଗନ୍ନାଥ କହିକି ଆସିବି। ସେ କହିବେ ଯା ଭଗବାନ ତୋର ଭଲ କରନ୍ତୁ, ମଙ୍ଗଳ କରନ୍ତୁ।
ବହୁତ ଭଲ କଥା।
ମୋତେ ଆଜ୍ଞା ସୁବିଧା ସୁଯୋଗ ଯେତିକି ମୁଁ ପାରୁଛି ବ୍ୟସ୍ତବହୁଳ ଭିତରେ ବି ମୁଁ କିଛି କାଳିଆ ପାଖକୁ ଆସିଲେ ଏତେ ଶାନ୍ତି ପାଉଛି। ଗୋଟେ ଦିନ ମୁଁ କାଳିଆକୁ ଦେବି, ସେ ଦିନ ମୁଁ କାହା କଥା ଶୁଣିବିନି, କାହା କଥା ମୁଁ ଶୁଣିବିନି। ଏଇଟା ମୋର ଏଇ ଆଜ୍ଞା ଏଇ ଯେଉଁ କଥା ଆଜି ସକାଳୁ ଚିନ୍ତା କଲି, ମୁଁ ଭାବିନଥିଲି ଆଜି ଆସିବି ବୋଲି। ମୁଁ 2 ଦିନ ଛାଡ଼ିକି ଯିବି, କ'ଣ ବ୍ୟସ୍ତ ରହି ଭିଡ଼ ସବୁ ରହିଛି, ପ୍ରକଳ୍ପ କାମ ନା, ଏତେ ଲୋକ ସବୁ। ମୁଁ ନା ସିଏ ମୋତେ କେଉଁ ବାଟେ ବାଟ କାଢ଼ିକି ନେଇଛି ମୁଁ ଜାଣିପାରିଲିନି ଆଜ୍ଞା। ସକାଳୁ ଆଜି ବଉଳ ଅମାବାସ୍ୟା, ତଥାପି ଆମର ମାନେ କହିଲି ଗୋଟେ ଗଛଟା ଲଗେଇଛି କୋଠା ଉପରେ, ଖଣ୍ଡିଏ ଗଛ ଏଡ଼ିଟେ ଡାଳ ହାତେ ହେବନି, ତା ଦେହରେ ପ୍ରବଳ ବଉଳ ହେଇଛି। ମୁଁ ଯାଇକି ସକାଳେ ଯେତେବେଳେ ପୂଜା କଲି ସେଠି, ମୁଁ କହିଲି କାଳିଆ, ଏ ଆମ୍ବର ଏଇ ଗଛଟାରେ ଯଦି ଗୋଟେ ଆମ୍ବ ଫଳିବ ନା, ମୁଁ ଆଗେ ପ୍ରଥମେ କାଳିଆକୁ ନେଇଦେବି। ଆଜ୍ଞା ବିଶ୍ୱାସ କରିବେ,
ତାହେଲେ ଆମ ହିନ୍ଦୁ ଘରର ପ୍ରତ୍ୟେକଟି ଜିନିଷ ତାଙ୍କର ଭାଗ।
ପ୍ରତ୍ୟେକଟି ତାଙ୍କର ଭାଗ। ପ୍ରକୃତରେ ଆଜ୍ଞା ମୁଁ ଏତିକି କହିବି, ମୋ ଘରେ ମୁଁ ଯେତେବେଳେ ବାହାରୁଛି, କଦଳୀଟେ ଥାଉ, ନଡ଼ିଆଟେ ଥାଉ, ଆପଲଟେ, ଯେଉଁ ଫଳ ଗୋଟେ ଥାଉ, ମୁଁ ସେଇଟା ଘରୁ ଧରିକି ଆସେ। ଆଉ ସେଇ ଆମ୍ବ ଗଛରେ ଆଜ୍ଞା ବିଶ୍ୱାସ କରି ଏତେ ଆଲୌକିକ ଜିନିଷ, ଖଣ୍ଡେ ହାତେ ଚାଖେଣ୍ଡର ଗଛ ଏତେ ବଉଳ ହେଇଛି, ଆପଣ ବିଶ୍ୱାସ କରିପାରିବେନି। ମୁଁ ସେଇଟାକୁ ଦିନେ ବି ଆଣିକି କାଳିଆ ପାଖକୁ ଆମ୍ବ ପ୍ରଥମ ଫଳ ଆଣିଦେବି। ଆସିଲେ ଆଳତି କରିକି ଆଜି ବଉଳ ମାସ ପୂଜା କଲି, ଶଙ୍ଖ ଫୁଙ୍କିଲି, ହୁଳହୁଳି ପକେଇଲି, ଆଣିକି କାଳିଆକୁ ଦେବି। ସେଇଟା ଆଜ୍ଞା ଭକ୍ତିର ରସ ଯିଏ ପାନ କରିଛି ନା, ସେ ଦୁନିଆର ସବୁ କିଛି ଭୁଲିଯିବ ଆଜ୍ଞା। କିନ୍ତୁ ଆଜିକାର ବ୍ୟସ୍ତତା ବହୁଳ ତ ଲୋକଙ୍କ ପାଖରେ ଖାଲି ପଇସା, ଖାଲି ସ୍ୱାର୍ଥ, ଆମେ କେମିତି କାହାକୁ ଟାଉଟରି କରିବା, କାହା ତଣ୍ଟି ଚିପିବା, କାହାକୁ କେମିତି କରିବା, ଏଗୁଡ଼ା ଆଜ୍ଞା ଭଲ ନୁହଁ। ସବୁବେଳେ ଚିନ୍ତାଧାରା ରଖନ୍ତୁ, କିଛି କାହାର ଭଲ ଚିନ୍ତା କରେ, ଆପଣ କିଛି ମାଗନ୍ତୁନି ଆଜ୍ଞା। ଆଉ ଗୋଟେ କଥା, କିଛି ଆମେ ଠାକୁର ମାଗିବା ଦରକାର ନାହିଁ। ଠାକୁରଙ୍କୁ ଯଦି ଆପଣ ଅନ୍ୟର ଭଲ ଚିନ୍ତା କଲେ ନା, ସଇଲା, ଆପଣଙ୍କର ଅଟୋମେଟିକାଲି ଭଲ ହେଇଯିବ, ଆପଣ ମାଗିବା ଦରକାର ନାହିଁ।
ବିଶ୍ୱର ମଙ୍ଗଳ ଚିନ୍ତା କରିବା, ଆମେ ଭଲ ଚିନ୍ତା କରିବା।
ହଁ,
ତେଣୁ ଭଉଣୀ କହୁଥିଲେ ତାଙ୍କ ମନର କଥା। ଏଠି ଦେଖନ୍ତୁ, ହଠ ଯୋଗ ରହିଛି, କ୍ରିୟା ଯୋଗ ରହିଛି, ରାଜଯୋଗ ରହିଛି, କିନ୍ତୁ ଜଗନ୍ନାଥଙ୍କ ସହିତ ଯେଉଁ ଯୋଗ ରହିଛି ସେଇଟା ହେଉଛି ଭାବ, ଭଲ ପାଇବା ଆଉ ପ୍ରେମର ଯୋଗ। ଯିଏ ଏତିକି କରିଦେଲା ତା ପାଇଁ ଆଉ କିଛି ଦରକାର ନାହିଁ। ଟଙ୍କା, ସୁନା ଯାହା କିଛି ରହିଛି ସବୁ ତୁଚ୍ଛ ଦୁନିଆରେ। କେବଳ ସେ ହିଁ ଏକମାତ୍ର ଚମତ୍କାର କରିବା ଲୋକ, ଯିଏ ପ୍ରତ୍ୟେକ ଜିନିଷକୁ ନିୟନ୍ତ୍ରଣ କରୁଛନ୍ତି ଆଉ ସାରା ବ୍ରହ୍ମାଣ୍ଡ ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛି। ତାଙ୍କ ଆଙ୍ଗୁଠିର ସୁଦର୍ଶନ ଚକ୍ର ସଂହାର ପାଇଁ ରହିଛି ଯଦି, ତାଙ୍କର ଚାରିଭୁଜ ପୃଥିବୀକୁ ପାଳନ କରିବା ପାଇଁ ମଧ୍ୟ ରହିଛି। ତେଣୁ ସେ ହେଉଛନ୍ତି ପରମ ପ୍ରେମମୟ ପ୍ରଭୁ। ତାଙ୍କ ପାଖରେ ଭକ୍ତିର ସମ୍ପର୍କ ହିଁ ସେ ବୁଝିପାରନ୍ତି, ଭକ୍ତକୁ ବୁଝିପାରନ୍ତି, ଭକ୍ତିକୁ ବୁଝିପାରନ୍ତି। ସ୍ୱାର୍ଥ, ଚକ୍ରାନ୍ତ ଆଉ ଏସବୁ ଠାରୁ ସେ ବହୁତ ଦୂରରେ। ତେଣୁ ଯେତେ ଆମେ ତାଙ୍କୁ ଭଲ ପାଇବା, ନିଜକୁ ଯେତେ ଉନ୍ମୀଳିତ କରିବା, ଯେତେ ସମର୍ପଣ କରିବା, ସେ ଆମର ସେତେ ନିଜର ହେଇଯିବେ।
ଆପଣ ଯେତେ ସମର୍ପଣ କରିଦିଅନ୍ତୁ, ଆପଣ ସମର୍ପଣ କରିଦିଅନ୍ତୁ, ମନ ସବୁବେଳେ ସଫା ରଖନ୍ତୁ, ପବିତ୍ରତା ରଖନ୍ତୁ ଯେ ମୁଁ ଆଜି ଯେଉଁ ପ୍ରତିଦିନ ଆମର ଯେତେବେଳେ ସକାଳ ହେଉଛି ଆଜ୍ଞା, ଆମେ ସବୁବେଳେ ଚିନ୍ତା କରିବା ଜୟ ଜଗନ୍ନାଥ ପ୍ରଭୁ। ଆଗେ ଆମେ ହାତ ଯୋଡ଼ି ଦେଖୁଛେ, କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ହେ ଭଗବାନ, ହେ ପ୍ରଭୁ, ଆଜି ଦିନ ସମସ୍ତ ପାଇଁ ଶୁଭ ହଉ, ସମସ୍ତଙ୍କୁ ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖାତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ହେ କାଳିଆ, ସବୁ ଆଜି ଭଲ ହଉ, ସବୁ ଭଲ ହେବ। ଆପଣ ସବୁବେଳେ ଭଲ ଚିନ୍ତାଧାରା ରଖିବେ, ଆପଣ ଅଟୋମେଟିକାଲି ସବୁ ଭଲ ହିଁ ଭଲ ହେବ। ଆଉ ସବୁବେଳେ ଭଲ ଚିନ୍ତା କରନ୍ତୁ ଆଜ୍ଞା। ଆଜି ମୁଁ ଯଦି କାହାର ଗୋଟେ ଭଲ, ଆଜି ସକାଳୁ ଦେଖିବେ, ଆଜି ମୁଁ କାହାର ଉପକାର କ'ଣ କରିବି, କାହାର ଆଜି ମୁଁ କେଉଁ ସାମାନ୍ୟ ମଣିଷଟିଏ, ଆଜି ମୁଁ କାହା କାମରେ ଆସିପାରିବି। ସେଥିପାଇଁ ଭଗବାନ ସବୁ ନିବେଦନ ମୁଁ କରେ ସକାଳୁ ଉଠିଲେ, ପ୍ରଭୁ ଆଜି ମୁଁ କାହା କାମରେ ଆସିପାରେ, ଆଜି ମୁଁ କାହା ଗୋଟେ ସାହାଯ୍ୟରେ ଆସିପାରେ, ଆଜି ମୁଁ କାହାକୁ ଯେମିତି କିଛି ଉପକାର କିଛି କରିପାରେ। ମୁଁ ସବୁବେଳେ ଏହା ଭାବେ, ନା କି ମୁଁ ଚିନ୍ତା କରେ ନା ଆଜି ମୁଁ କେତେ ପଇସା ରୋଜଗାର କରିବି, ଆଜି ମୁଁ କାହା ତଣ୍ଟି ଚିପିବି, ସେଇଟା ଆଜ୍ଞା ଭଲ ନୁହେଁ। ଆଜିକା ତାରେ କଳି ଯୁଗର ମାନବ ଏତେ ସ୍ୱାର୍ଥପରତା ହେଇଯାଇଛନ୍ତି, ଖାଲି ପଇସା ପଛରେ ହିଁ ଦୌଡ଼ୁଛନ୍ତି, ଆଧ୍ୟାତ୍ମିକ ଚିନ୍ତାଧାରା ତାଙ୍କ ମନୋଭାବରେ ଆସୁନି। ଯଦି ଆଧ୍ୟାତ୍ମିକ ଚିନ୍ତାର ସଚେତନତା ଯେତେବେଳେ ଆମେ କରେଇଲେ ବି ତାଙ୍କ ମନରେ ଆସୁନି ଆଜ୍ଞା। ଏମିତିଆ ଲୋକ ଏ ବର୍ତ୍ତମାନ ସମାଜ। ତେଣୁକରି ସମସ୍ତେ ସୁଧୁରି ଯାଆନ୍ତୁ। ସମସ୍ତେ କିଛି ପ୍ରତିଦିନ ସକାଳେ ଆପଣ କିଛି ନାହିଁ, ଯେତେ ଦୁଃଖ ବିପଦ ଆସୁ, ଦୁଇ ପଦ ଗୀତା ପଢ଼ନ୍ତୁ। ଦୁଇ ପଦ ଆଗେ ପ୍ରଥମେ ସକାଳୁ ଉଠନ୍ତୁ, ହାତରେ ଠାକୁରଙ୍କୁ ଆଗେ ପ୍ରଣାମ କରନ୍ତୁ, ତାପରେ ଗାଧେଇ ପାଧେଇ ସ୍ୱଚ୍ଛତା ଭଲ ପିନ୍ଧି ଆଗେ ଟିକେ ଆମେ ଚୋରାର ପାଣି ଦେବା, ସୂର୍ଯ୍ୟଙ୍କୁ ଟିକେ ପାଣି ଦେବା। ତାପରେ ଗୀତାର ଦୁଇ ଧାଡ଼ି ପ୍ରତିଦିନ ବ୍ୟସ୍ତବହୁଳ ସମୟରେ ବି ଆପଣ ଦୁଇ ଧାଡ଼ି ଗୀତା ପଢ଼ନ୍ତୁ, ଦୁଇ ଧାଡ଼ି ଭାଗବତ ପଢ଼ନ୍ତୁ, ତାପରେ ଠାକୁରଙ୍କୁ ଡାକନ୍ତୁ। ଦେଖିବେ ନା ଆପଣଙ୍କର ଏତେ ଭଲ ହେବ, ଆପଣ କେବେ କଳ୍ପନା କରିପାରିବେନି ଆଜ୍ଞା। ମୁଁ ତ ସାମାନ୍ୟ ମଣିଷ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।